ସାଙ୍ଗମାନେ, ଆପଣ ଭାବୁଥିବେ ଏଇଟା କ'ଣ? ନିହାତି ମନରେ କୋଶ୍ଚିନ୍ ଉଠୁଥିବ, ଏ ଜିନିଷଟା କ'ଣ? ଏଇଟା ଆମେ ଆଜ୍ଞା ଅନଲାଇନ୍ରେ ମଗେଇଛୁ। ଆଜି ଆର ଗୋଟେ ଏକ୍ସପେରିମେଣ୍ଟ କରିବା, ଆ ଦେହରେ ପ୍ରକୃତରେ କ'ଣ ହେଉଛି। ଆପଣମାନେ ବି ରୁହନ୍ତୁ, ଦେଖିବେ। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଆପଣ, ଧୀରେ ଧୀରେ ଜାଣିପାରିବେନି ଏ ଜିନିଷଟା କ'ଣ। ଏଇଟା ବି ଦେଖନ୍ତୁ। ଆମର ଏବେ ଏଇଟା ହେଉଛି, ଏଇଟା ବି ଦେଖନ୍ତୁ, ଏଇଟା ବି କ'ଣ ଭାବୁଥିବେ ଆପଣମାନେ। ଏଇଟା ଆଜ୍ଞା ଗ୍ୟାସ୍ ଚୁଲା। ଏଇଟା ହେଉଛି ଗ୍ୟାସ୍ ଟାଙ୍କି ଛୋଟ। ଏଇଟାକୁ ଆଜିରେ କନେକ୍ଟ କରିବା, ତାପରେ ଲଗେଇବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମର ଅନଲାଇନ୍ରେ ଯେଉଁ ଗ୍ୟାସ୍ଟା ମଗା ହେଇଥିଲା ବର୍ତ୍ତମାନ ଚାଲିଲାଣି। ଆପଣମାନେ ବି ଭାବୁଥିବେ ଏଇଟା ଆମେ କ'ଣ ପାଇଁ ମଗେଇଛୁ। ଆଜ୍ଞା, କଡ଼େଇରେ ପାଣି ପଡ଼ିଗଲା। ପାଣି ପରେ ଆମେ ଆଜ୍ଞା 2 ମିନିଟ୍ରେ ମ୍ୟାଗି, ଆପଣମାନେ ଜାଣିଥିବେ ନିହାତି, ମ୍ୟାଗି ଖୋଳ ଉପରେ ଲେଖା ହେଇଛି 2 ମିନିଟ୍ରେ ମ୍ୟାଗି ପ୍ରସ୍ତୁତ। ତ ଆପଣମାନେ ନିହାତି ବନେଇ ରୁହନ୍ତୁ ଭିଡ଼ିଓରେ, ଦେଖିବା କେମିତି 2 ମିନିଟ୍ରେ ହେଇଯାଉଛି ମ୍ୟାଗି। ତ ସାଙ୍ଗମାନେ, ଆପଣମାନେ ନିହାତି ଭାବୁଥିବେ ହଠାତ୍ ଭାଇ ମୋର ଇଏ ଚୁଲା କାହିଁ ମଗେଇଲେ? ତ ଶୁଣନ୍ତୁ, ଆ ପଛରେ ଗୋଟେ ବଡ଼ ଷ୍ଟୋରି ଅଛି। ଆମେ କାଲି ପୁରୀ ଯାଇଥିଲୁ ସାଙ୍ଗମାନେ। ବାଟରେ ଚାହା ପିଇବାକୁ ଇଚ୍ଛା ହେଲା, କେଉଁଠି ଦୋକାନ ମିଳିଲା ନାହିଁ। ତ ସାଙ୍ଗର ମୋର କଥା ହେଲୁ, ଯଦି ଆମ ପାଖରେ ଏମିତିଆ ଇନଷ୍ଟ୍ରୁମେଣ୍ଟ ଥବ ତ ଆମେ ଯେଉଁଠି ହଉ ରୋଡ଼ ସାଇଡ଼୍ରେ ଟିକେ ଷ୍ଟାଣ୍ଡ ମାରି ଟିକେ ଚା ପ୍ରସ୍ତୁତ କରି ପିଇପାରିବୁ, ଭୋକ ହେଲେ ଟିକେ ମ୍ୟାଗି ଖାଇପାରିବୁ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏଇଠି ମ୍ୟାଗି ପଡ଼ିଗଲା, ପାଣି ଗରମ ହେଇଗଲା। ସାଙ୍ଗମାନେ, ଏମିତିଆ କିଛି ଜିନିଷ ନିହାତି ଆମ ପାଖରେ ରହିବା ଦରକାର, କାହିଁକି ନା ଇମର୍ଜେନ୍ସି ପାଇଁ ଏ ଜିନିଷ ବହୁତ ସହାୟକ ହୁଏ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଜ୍ଞା ବିଗ୍ ଗ୍ୟାସ୍, ଏଇଟା ହେଉଛି ବିଗ୍ ଗ୍ୟାସ୍ ସିଲିଣ୍ଡର, ଆଉ ଆଜ୍ଞା ଏଇଟା ହେଉଛି ସ୍ମଲ୍ ଗ୍ୟାସ୍। ତ ସାଙ୍ଗମାନେ, ଆମେ ଟିକେ ଛୋଟକାଟିଆ ମ୍ୟାଗି ପ୍ରସ୍ତୁତ କରିବୁ, ତାପରେ ଆମେ ଖାଇବୁ। ତ ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ ଆମର କଡ଼େଇ ଗରମ ହେଇଗଲା। ତାପରେ ଏବେ ତେଲ ପକାଇଦେବା ଟିକେ ରିଫାଇନ୍ ତେଲରେ। ଆଜ୍ଞା, ଟିକେ ତେଲ ପକାଇ ଆଜ୍ଞା ମ୍ୟାଗି ସେମିତି ତ ହେଇଯାଏ, ପାଣିରେ ଖାଲି କରିଦେଲେ ବି ହେବ। ଆମେ ଟିକେ ତାକୁ ଏକ୍ସଟ୍ରା ଉପାୟରେ କରୁଛୁ। ତ ସାଙ୍ଗମାନେ, ମୋର ଏ ଭିଡ଼ିଓ କରିବା ପଛରେ ଆପଣମାନେ ରହସ୍ୟ କ'ଣ? ଏଇ ଜିନିଷଟା ଆମେ ମଗେଇଥିଲୁ। ତ ମୁଁ ଆପଣମାନଙ୍କୁ କହୁଛି, ଏଇ ଏତିକି ଜିନିଷ କଲା ଭିତରେ ମୁଁ ଅନୁଭବ କଲି ନିହାତି ଏ ଜିନିଷଟା ଆମର ଆବଶ୍ୟକ ଇମର୍ଜେନ୍ସି କାମ ପାଇଁ, ସକାଳୁ ଆପଣ ଗୋଟେ ବ୍ରେକଫାଷ୍ଟ ତିଆରି କରିବା ପାଇଁ। ତ ସାଙ୍ଗମାନେ, ଏଇଟା ନିହାତି ଆବଶ୍ୟକ ଜିନିଷ। ଦେଖନ୍ତୁ, ଯଦି ଆପଣଙ୍କ ସୁବିଧା ହେଉଛି, ଏମିତିଆ ଗୋଟେ କିଣିକି ପାଖରେ ରଖିବେ। କେତେବେଳେ କେମିତି ଭଲ ମନ୍ଦ କରିକି ଖାଇବାକୁ ଇଚ୍ଛା ହେଲେ ଯେଉଁଠି ପାଇବେ ଆପଣମାନେ ଖାଇପାରିବେ, ବାହାର ଜାଗାରେ ହଉ, ଘରେ ହଉ। ତ ସାଙ୍ଗମାନେ, ମୋତେ ତ ଏ ଜିନିଷ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ତା ଦେହରେ ଟିକେ ଆମେ ଜିରା ପକାଇଦେଲୁ। ଜିରା ପକାଇ ସାରି ଆମେ ତା ଦେହରେ ମ୍ୟାଗି ପକାଇଦେବୁ। ମ୍ୟାଗି ପକାଇ ଦେଇ ମସଲା ପକାଇ ଗୋଳେଇ ଦେବୁ, ପ୍ରସ୍ତୁତ ହେଇଗଲା। ତ ସାଙ୍ଗମାନେ, ଆମେ ଖାଇଦେବୁ। ଏତିକି ଥିଲା ଆପଣମାନଙ୍କୁ ଦେଖେଇବାର ଆଜି। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।